12 ତାରିଖରେ ମୋର ଟୋକନ୍ ଥିଲା। 12ରେ 12କେ ମାସେ ଦେଢ଼ ମାସ ହେଇଗଲା, ଧାନ ପଡ଼ି ରହିଛେ ଆଉ ଧାନଟା ମୋଟେ ବିକ୍ରି ହେଇନି ପାରବା। ଯେତେବେଳେ ଟାର୍ଗେଟ୍ ନେଇ ମନା କରିଦେଲେ। ଆଉ ତାପରେ ଧାନ ଅଦିନିଆ ବର୍ଷା ଦେଇ ଭିଜିଗଲା, ଭିଜିକି ଧାନ ଅବସ୍ଥା ହେଇଯାଇଛେ। ଅଧାରୁ ଅଧିକ ଧାନ କ୍ଷୟକ୍ଷତି ହେଇଯାଇଛେ। ତେବେ ସେ ଧାନ ମୁଇଁ କେନ୍ତା ବିକ୍ରି କରିବି ଆଉ କେନ୍ତା ସେ ଗଭର୍ଣ୍ଣମେଣ୍ଟର ଋଣ ପରିଶୋଧ କରିବି, ମୋତେ ଭାରି ମୁସ୍କିଲ ହେଇଗଲାନା।
ବିହାରୀ ମହାକୁଲ, ମୋର୍ ଘର ସୁବର୍ଣ୍ଣପାଲି। ଇନେ ଆଜ୍ଞା ଧାନ ଆମର୍ ଗଦା ହେଇଛେ। ମୋର୍ ସାଙ୍ଗେ ସାଙ୍ଗେ ଆମର୍ ସୁବର୍ଣ୍ଣପାଲି ମାନେ ଚାଷୀ ଭାଇମାନଙ୍କର, ଖୁବ୍ ଚାଷୀ ଭାଇମାନଙ୍କର ଗଦାଲା ଅଛି। ଆଜ ଯେ ଅଦିନିଆ ବର୍ଷା ହେଲା, ଏତେ ଜୋରରେ ବର୍ଷା ହେଲା ଯେ ଧାନଟା 50% ଭିଜି ଯାଇଛେ। ଯେନ୍ଟାକି ତିରପାଲ ଖପେଇଥିଲୁ ଉପରେ ସିନା ଆଜ୍ଞା, ତଲ୍ ଆଡ଼ୁ ପାଣିଟା ସେ ମୂଷା ଲତ ବାଗି ତଲ୍ ଆଡ଼ୁ ଯାଇକିରି 50% ପୁରା ଭିଜି ଯାଇଛେ। ସେ ଧାନଟା ଏଖେନ୍ ରାତିକା ଆଜ୍ଞା ଲେବର୍ ଲଗେଇକିରି ସିଫ୍ଟିଂ କରି ଭଲଟା ଭଲ୍ ରଖ୍ଲୁ, ଉଦାଟାକେ ଅଲଗେଇ ଦେଇଛୁଁ। ଆଉ ଇ ଧାନଟା ଆଜ୍ଞା ଗଭର୍ଣ୍ଣମେଣ୍ଟ ଟୋକନ୍ ଲ୍ୟାପ୍ସ ହେଇଗଲା ବୋଇଲେ, ଟାର୍ଗେଟ୍ ନିନା ବୋଇଲେ, ଇନା ଆମର SHG ମା ମାନେ କିଣୁଛନ୍। ଆଉ ବାହାଦୁର ଗଭର୍ଣ୍ଣମେଣ୍ଟକେ ଦେଇଛୁଁ, ସୂଚନା ଦେଇଛୁଁ ଯେ ନେବେ ନେବେ ବୋଲିକିରି ଆମକୁ ଏତ୍କି ଦିନ, ଦୀର୍ଘ ଦେଢ଼ ମାସ ହେଲାନ ଇନ ଧାନଟା ପଡ଼ିକିରି ଅଛି। ହେଲେ ଧାନଟା କେଭେ ଯିବା ଆଉ କେଭେ ଇ ଆମର ଏନ୍ତା ବର୍ଷା ହଉଥିବା ବୋଲେ ଏନ୍ତା କ୍ଷୟକ୍ଷତି ହଉଥିବା, କେଭେ ଯିବା, କେଭେ ଗଭର୍ଣ୍ଣମେଣ୍ଟ କିଣବା ଯେ ଆମେ ସେ ଦିନକେ ଅପେକ୍ଷା କରି କରି ଆଜ ଏତ୍କି ଦିନ ହେଲାନ ଆଉ ବହୁତ କ୍ଷତି ବି ହେଲାନ। ଆମର ଚାଷୀ ଭାଇମାନେ ମାନେ ଦେଢ଼ ଦେଢ଼ ମାସ ବେଲେ ହିସାବ ଲଉନ୍ ଯେ ଗୋଟେ ଚାଷୀ ମାନେ ଦେଢ଼ ମାସ ଧରିକିରି ରହବାର୍, ଲୋନ୍ ଫୋନ୍ କରିଛେ, ଦୁନିଆ ଯାକର ବିହା ବରପନ୍ ଲୋକ୍ କରବାର୍ ଅଛି, ପଇସା ଦରକାର ତାଙ୍କୁ ବୋଲେ ଏଇ ଭିଜିଲା ଧାନଟା କିଏ ନେବା? ଯଦି ସରକାର ଏଇଟା ଉପଯୁକ୍ତ ପ୍ରାପ୍ୟ ଦେଇକିରି ନି ନେଲେ, ଆମେ ଏଇ ଧାନଟାକେ ରାଜରାସ୍ତାକେ ନେମୁ ଆଉ ସବୁ ରାଜରାସ୍ତାରେ ରୋକ କରମୁ। ଇତାର ଉପଯୁକ୍ତ ପ୍ରାପ୍ୟ ଆଉ ଉପଯୁକ୍ତ ବିଚାର କରିକି ଆମର ଧାନଟା ସୁଚାରୁ ରୂପେ ଗଭର୍ଣ୍ଣମେଣ୍ଟ କିଣିଲେ ଆମେ ଖୁସି ହେମୁ।